ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖିପାରୁଛନ୍ତି ମୁଁ କେଉଁଠି ଅଛି। କାଲିଠାରୁ ଶିରିଡ଼ିରୁ ଆସି ମୁଁ କେଉଁଠି, କାହା ଘରେ, କେମିତି ଅଛି, ମୁଁ କାହା ଘରେ ଅଛି ଦେଖନ୍ତୁ। କ'ଣ ନେମ୍ ପ୍ଲେଟ୍ରେ ଅଛି? ନିରଞ୍ଜନ ବି ମହାନ୍ତି, 503 ତାଙ୍କ କ୍ୱାର୍ଟର ନମ୍ବର ବା ରୁମ୍ ନମ୍ବର। ମୁଁ ଆକ୍ଚୁଆଲି କାଲିଠାରୁ ଥାନେରେ ଅଛି। ବନିତା ମହାନ୍ତି ଆଉ ନିରଞ୍ଜନ ମହାନ୍ତି, ମୁଁ କହିଥିଲି ବନିତା ମହାନ୍ତି ମୋତେ ମା କରିଛନ୍ତି, ସେ ମୋ ବଡ଼ ଝିଅ। କାଲିଠାରୁ ସେ ମୋତେ ଆଣି ତାଙ୍କ ଘରେ ରଖିଛନ୍ତି ମୁମ୍ବାଇରେ। ତ ଏତେ ଭଲ ପାଇବା ଦେଇଛନ୍ତି ଯେଉଁଟାକି ମାନେ ମୁଁ କେଉଁଠି ବି ପାଇନଥିଲି। ଆଉ ମୁଁ ଜାଣିପାରୁନି, ମୁଁ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମିଟ୍ କରୁଛି ଆଉ ୟୁଟ୍ୟୁବ୍ ଦ୍ୱାରା ମୋର ମିଟ୍ ହେଇଛି। ଦେଖନ୍ତୁ, ଏଇଟା ତାଙ୍କ ଘର, ଏଇଟା ଏଣ୍ଟ୍ରାନ୍ସ ଦେଖନ୍ତୁ। ଆସନ୍ତୁ, ଏବେ ଘର ଦେଖିବା, ଆସନ୍ତୁ। ଏଇଟା ହେଉଛି ତାଙ୍କ ରୁମ୍, ମାନେ ଡ୍ରଇଂ ହଲ୍ଟା, ଯେଉଁଟାକି ନିରଞ୍ଜନ ମହାନ୍ତି, ମୁଁ କହିଦେଉଛି, ଯିଏକି ମୋର ଜ୍ୱାଇଁ ହେବେ। ଆଉ ସିଏ ହେଉଛନ୍ତି ଏଇ ଯେଉଁ ଇଣ୍ଟେରିୟର ଯେଉଁ ଡିଜାଇନର। ତ ଏଇ ଆପଣ ମୂଳରୁ କହିଦେଉଛି, ଏ ରୁମ୍ରେ ଯେତେ ଯାହା ଡିଜାଇନ୍ ଦେଖୁଥିବେ ସେ ନିଜେ କରିଛନ୍ତି, କାରଣ ସେ ନିଜେ ଗୋଟେ ଡିଜାଇନର। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଇଏ ହେଉଛି ତାଙ୍କ ବଡ଼ ପୁଅ ଆୟୁଷ। କାଲି ଯାହା ନାଁରେ ମୁଁ ସର୍ଚ୍ଚ କରିଥିଲି, ସେ କିଛି ବି ଡ୍ରଇଂ ଶିଖିନି, ଟୋଟାଲି ଶିଖିନି, କିନ୍ତୁ ଫଟୋ ଦେଖି ଦେଖି ଦେଖନ୍ତୁ କେତେ ସୁନ୍ଦର ସେ ଡ୍ରଇଂ କରିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କୃଷ୍ଣ ବି କରିଛନ୍ତି ଦେଖ, କିନ୍ତୁ ଡ୍ରଇଂ ଶିଖିନି। ଆଉ ବାକି ରହିଲା ଏଇଟା ତା ସେ ବାଇଜୁସ୍ କ୍ଲାସ୍ କରେ, ତା ଟ୍ୟାବ୍ଟା। ଆଉ ଏଠି ଦେଖନ୍ତୁ, ଏ ୱାଲ୍କୁ ଦେଖନ୍ତୁ। ଆଉ ଦେଖ, ମୁଁ ଆପଣଙ୍କୁ କହିଦେଉଛି, ସେ ନିଜେ ଡିଜାଇନ୍ କରିଛନ୍ତି। ଏଇଠିକି ଆସନ୍ତୁ। ତାଙ୍କର ହେଉଛି ଆୟୁଷ, ଥାନାରେ ଯେଉଁ ତାଙ୍କର କମ୍ପାନୀ ଅଛି ଆୟୁଷ ଏଣ୍ଟରପ୍ରାଇଜେସ୍, ସେ ଘଣ୍ଟାରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଆୟୁଷ ଏଣ୍ଟରପ୍ରାଇଜେସ୍। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ୱାଲ୍ ବେଡ୍ ତାଙ୍କର। ଏଇଟା ବେଡ୍ ଥାଏ, ଏଇଟା ବେଡ୍ ପକେଇକି କାଲି ରାତିରେ ଆମେ ଶୋଇଥିଲୁ, ୱାଲ୍ ବେଡ୍। ଆଉ ବାକି ରହିଲା ସବୁଠୁ ଘରର ସବୁଠୁ ମେନ୍ ପାର୍ଟ ହେଉଛି, ଦେଖନ୍ତୁ ତାଙ୍କ ମନ୍ଦିର, ମାନେ ଠାକୁର ଘର ଦେଖନ୍ତୁ କି ସୁନ୍ଦର ହେଇଛନ୍ତି, ଯେଉଁଟା ଦେଖିଲେ ପେଟ ପୁରିଯିବେ ପୁରା। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ତଳେ ହନୁମାନଜୀ ଅଛନ୍ତି, ଆମ ଆଣ୍ଠୁଆ ଗୋପାଳ ଅଛନ୍ତି, ଗଣେଶ ଅଛନ୍ତି, ଏପଟେ ଜଗନ୍ନାଥ ବି ଅଛନ୍ତି। ଆଉ ସବୁବେଳେ ତାଙ୍କର ଅଖଣ୍ଡ ଦୀପ ଜଳେ। ଆଉ ଏପଟରୁ ପୁରା ବାହାର ରାସ୍ତା, ଗାଡ଼ି ମଟର ଯିବା ସବୁ ଦେଖାଯାଉଥିବ। ଏଇଟା ତାଙ୍କର 1 BHK room. ଏଇଟା ତାଙ୍କ ନିଜ ଘର, ସେ କିଣିଛନ୍ତି। ଆଉ ଏଇଠି ଗୋଟେ ସିଙ୍ଗାପୁରର ଗୋଟେ ଟର୍ଟୋଇସ୍ ରଖିଛନ୍ତି, ଗୋଟେ ଛୋଟ 5 ପଇସା ପରିକା ସେ କିଣିଥିଲେ। ସେ କେତେ ବଡ଼ ହେଇଗଲାଣି। ତା ନାଁ ଖୁସି ଦେଇଛନ୍ତି। ମୁଁ ଆପଣ ଆଜି ମୋ ସର୍ଟସରେ ବି ଦେଖିବେ, ମୁଁ ଗୋଟେ ସର୍ଟସ୍ କରିଛି ତା ନାଁରେ ଖୁସି। ଆଉ ଏଇଟା ହେଲା ତାଙ୍କ ଟିଭି ଦେଖନ୍ତୁ। ରୁମ୍ର ଡିଜାଇନ୍ କେମିତି ହେଇଛି ମୋତେ ନିଶ୍ଚୟ କହିବେ। ଆଉ କାଲିଠାରୁ ମୋତେ ଯେତେ ସିଏ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଦୁଇଟା ପୁଅ ତାଙ୍କର, ଯିଏ ମୋର ନାତି, ଆଉ ସେମାନେ ବି ମୋତେ ଛାଡ଼ୁନାହାନ୍ତି, ବହୁତ ଭଲ ପାଉଛନ୍ତି ସେମାନେ। ମୁଁ ଆଜି ସକାଳୁ ଯିବା କଥା, କିନ୍ତୁ ସେମାନେ ଏବେ ସ୍କୁଲରୁ ଆସିଲା ପରେ ମୁଁ ଯିବି, ନହେଲେ ସେମାନେ ମନ ଦୁଃଖ କରିବେ। ବନିତା ତ ବହୁତ ମନ ଦୁଃଖ କରୁଛନ୍ତି। ଏବେ ଆସନ୍ତୁ, ଆମେ ବେଡ଼ରୁମ୍ ଦେଖିବା। ଏଇଠି ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଠି ବନିତା ବି ଅଛନ୍ତି, ଟିକେ ଦେଖନ୍ତୁ। ଏଇଠି ମୋ ଝିଅ।
ନମସ୍କାର।
ତମେ କ'ଣ କୁହ?
ନାଇଁ, ମୁଁ କଣ କହିବି, ମା ଜଲ୍ଦି ଭଲ ହେଇଯାଆନ୍ତୁ ବାସ୍।
କାଲିଠାରୁ ଏତେ ଭଲ ପାଇବା ଦେଇଛନ୍ତି, 2 ଦିନ ହେଲା ଆମର ଜମା ଦେଖା, କିନ୍ତୁ ଲାଗୁଛି ଯେମିତି ବହୁତ ଦିନର ସମ୍ପର୍କ, କୋଉ ଜନ୍ମର ସମ୍ପର୍କ ଥିଲା। ଆଉ ସିଏ ବି ସେଇଟା ଅଛି, ଆମେ ବି ସମ୍ପର୍କଟାକୁ ଏମିତି ରଖିବୁ। ଏବେ ଆସନ୍ତୁ, ଏବେ ବନିତା ଯିବେ ତାଙ୍କ ପୁଅକୁ ସ୍କୁଲରୁ ଆଣିବାକୁ।
ଯାଉଛି।
ସେ ଆଣି ସାରନ୍ତୁ, ପୁଣି ଥରେ ଦେଖିବା। ଏବେ ଆମେ ବେଡରୁମ୍ ଦେଖିବା।
ଆଜ୍ଞା।
ଆସନ୍ତୁ।
ଚାଲ।
ଏଠି ଦେଖନ୍ତୁ ବେଡରୁମ୍ ଡିଜାଇନ୍ କେମିତି। ଏପଟେ ସବୁ କପଡ଼ା ଶୁଖା ହେଉଛି, ପ୍ଲସ୍ ଏସି ଇଏ ରହିଛି ଏଇପଟେ। ଆଉ ଏ ସେ କବର୍ଡ଼ ହେଇଛି ଏଇଗୁଡ଼ାକ। ଆଉ ଏଠି ବି ଗୋଟେ ଟିଭି ଅଛି, ଦି ଘରେ ଦୁଇଟା ଏସି ବି ଲାଗିଛି। ଆଉ ଦେଖନ୍ତୁ କି ସୁନ୍ଦର ଲାଗୁଛି ରୁମ୍। ବମ୍ବେର 1 BHK ଘର ଯେମିତି ମୋତେ ଗାଁ ପରିକା ବି ଲାଗୁଛି, ଏତେ ସୁନ୍ଦର ଲାଇଟିଂ ଅଛି। ଏ ବାହାର ଦେଖନ୍ତୁ, ଏପଟେ ପୁରା ବାହାର ଦେଖାଯାଉଛି। ବନିତା ଆମ ଓଡ଼ିଆ, ତେଣୁ କେମିତି ବୃନ୍ଦାବତୀ ଚଉରା ରଖିଛନ୍ତି ଏଠି ଦେଖନ୍ତୁ। ଆଉ ତା ପାଖରେ ବି ଭୃସଙ୍ଗ ଗଛ ଲଗେଇଛନ୍ତି। ଏଇଠି ବୃନ୍ଦାବତୀ ଏଠି ଅଛନ୍ତି, ଏଇଠି ବୃନ୍ଦାବତୀ ଅଛନ୍ତି ମା। ଏପଟେ ଭୃସଙ୍ଗ ଗଛ ସବୁ ଲଗେଇଛନ୍ତି, ବହୁତ ଗଛ ଲଗେଇଛନ୍ତି। ଆଉ ଏଇଟା ବାମ୍ବୋ ଟ୍ରି ରଖିଛନ୍ତି, ବହୁତ ଦିନରୁ, 10-12 ବର୍ଷ ହେଲାଣି। ଆଉ ଦେଖନ୍ତୁ ତାଙ୍କେ ଡ୍ରେସିଂ ଟେବୁଲ୍ ଦେଖନ୍ତୁ ଏପଟେ। ଏପଟୁ ମୋତେ ସେଇଥିରୁ ଦେଖନ୍ତୁ, ମୁଁ ଡ୍ରେସିଂ ଟେବୁଲରେ ଆସୁଛି। ଆଉ ତାଙ୍କ ଦେଖନ୍ତୁ, ସେ ନିଜେ ଇଣ୍ଟେରିୟର ଡିଜାଇନର ମାନେ କେତେ ସୁନ୍ଦର ଡିଜାଇନ୍ କରିଛନ୍ତି ଏ ଘରକୁ।
ଆଉ ଆପଣଙ୍କୁ ଏଠି ବି ଏସି ଲାଗିଛି ତାଙ୍କର, ଫ୍ୟାନ୍ ଅଛି, ପୁରା ବଢ଼ିଆ ଲାଗୁଛି, ଥଣ୍ଡା ହାୱା ଆସୁଛି। ଆଉ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ, ମୁଁ ସେ ଠାକୁରଙ୍କ ନାଁ ଜାଣିନଥିଲି, ମୋତେ କିନ୍ତୁ ବନିତା କହିଲେ। ଆଉ ଆସନ୍ତୁ, ମୁଁ ଦେଖାଉଛି ସେ ଠାକୁରଙ୍କର। ଆଉ କିଚେନ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆସନ୍ତୁ କିଚେନ୍ ଦେଖିବେ। ଆଉ ତାହେଲେ କିଚେନ୍ ଦେଖାଇବା ପୂର୍ବରୁ ଆସନ୍ତୁ, ମୁଁ ତ କହିଥିଲି ଏଇଠି ଜଣେ ଇଏ ହେଉଛନ୍ତି ଗୁଜୁରାଟର ଶ୍ରୀ କଷ୍ଟଭଞ୍ଜନ ଦେବ। ଇଏ ହେଉଛନ୍ତି ମାନେ ଏମିତି ଠାକୁର, ସିଏ ଯେତେବେଳେ ଫଟୋ ଉଠା ହେଇଥିଲା ତାଙ୍କର, ତ ତାଙ୍କ ପାଟିଟା ବନ୍ଦ ଥିଲା, ଏମିତି ବନ୍ଦ ଥିଲା। କିନ୍ତୁ ଯେତେବେଳେ ତାଙ୍କୁ ସ୍ଥାପନ କରାହେଲା, ସେ ଗୁଜୁରାଟରେ ଅଛନ୍ତି, ମନକୁ ପାଟି ଖୋଲିଗଲା ଆଉ ସେ ଏମିତି ତାଙ୍କର ଦାନ୍ତ ଦେଖାଗଲା। ଭାଗ୍ୟରେ କୁହନ୍ତି, ଭାଗ୍ୟରେ ଥିଲେ ଯଦି ସଙ୍କଟଭଞ୍ଜନଙ୍କ ପାଖରେ ଯାଇ, ଏଇ ସରି, କଷ୍ଟଭଞ୍ଜନଙ୍କ ପାଖରେ ଯାଇ ପହଞ୍ଚିଯିବ, ତାହେଲେ କଷ୍ଟ ଦୂର ହେଇଯିବ। ମୋ ଭାଗ୍ୟ କେଉଁ ଦିନ ହେବ ମୁଁ ଜାଣିନି, ଭାବୁଛି ଯିବି କେବେ, ଆଉ ବନିତା ସାଙ୍ଗରେ ହିଁ ଯିବି। ବନିତା ମୋତେ କହିଥିଲେ ନେଇକି ଯିବେ ବୋଲି କଷ୍ଟଭଞ୍ଜନ ପାଖକୁ। ଇଏ ହେଲେ ରାଧାକୃଷ୍ଣ। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ରଖିଛନ୍ତି ସିଏ, ସବୁ ବଢ଼ିଆ ବଢ଼ିଆ ଲାଫିଂ ବୁଦ୍ଧ ରଖିଛନ୍ତି। ଆଉ ଏଠି ବି ବାମ୍ବୋ ଷ୍ଟିକ୍ ରଖିଛନ୍ତି ସିଏ, ଏଠି ବି ବାମ୍ବୋ ଷ୍ଟିକ୍ ରଖିଛନ୍ତି, ବାମ୍ବୋ ଟ୍ରିଟା। ତ ଏଇଟା ଆମର ଯେମିତି ମନି ପ୍ଲାଣ୍ଟ, ସେମିତି ଆଡ଼େ ସବୁ ଏଗୁଡ଼ା ବେଶୀ ଲଗାଉଛନ୍ତି, ଦେଖିଲେ। ଆଉ ବାକି ରହିଲା, ଏବେ 2 ଜଣ ନାତି ମୋର ଆସିବେ, ସିଏ ସ୍କୁଲରୁ। ବଡ଼ ଆସିବ 1:30 ବେଳକୁ, 35 ବେଳକୁ, ଆଉ ସାନ ଏବେ ଆସୁଛି। ତ ଆମେ ମିଶିକି କେମିତି ଖାଉଛୁ, ବିଶ୍ୱାସ କରିବେନି, ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗୁନି ଯେ ମୁଁ ଆଙ୍କୁ ଚିହ୍ନି ନଥିଲି 2 ଦିନ ପୂର୍ବରୁ। କିନ୍ତୁ 2 ଦିନ ପରେ ଚିହ୍ନିବା ପରେ ଲାଗୁଛି ଯେମିତି ବହୁତ ଦିନର ଚିହ୍ନା। ଆଉ ଟିକେ ବି ଫିଲ୍ ହେଇନି। ଆମେ ଏତେ ଶାନ୍ତିରେ ତଳେ ବସି ସମସ୍ତେ ମିଶିକି ଖାଉଛୁ। ନିରଞ୍ଜନ ଯିଏ ଜ୍ୱାଇଁ, ସେ ଅଫିସ୍ ଯାଇଛନ୍ତି। କାଲି ରାତିରେ ବି ସବୁ ମିଶିକି ଖାଇଥିଲୁ। ମାନେ ଏମିତି ଫ୍ୟାମିଲି ମୁଁ ଲାଇଫ୍ରେ କେବେ ପାଇବିନି। ଭଗବାନ ବନିତା ନିରଞ୍ଜନଙ୍କ ଫ୍ୟାମିଲିକୁ ବହୁତ ଶାନ୍ତିରେ ରଖନ୍ତୁ, ତାଙ୍କ ପୁଅମାନଙ୍କୁ ବଡ଼ ମଣିଷ କରନ୍ତୁ। ଏଇଠି ରଖୁଛି, ପିଲାମାନେ ଆସିଲେ ମୁଁ ପୁଣି ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବନିତାଙ୍କର କିଚେନ୍। ତ କି ସୁନ୍ଦର ଭାବରେ ସେ ସଜେଇଛନ୍ତି ତାଙ୍କ ଫ୍ରିଜ୍ ଏଠି। ଆଉ ଏଇଟା ହେଉଛି ତାଙ୍କ କିଚେନ୍। ଆଉ ଏଠି ତାଙ୍କର ଆକ୍ୱାଗାର୍ଡ଼ ବି ଲାଗିଛି ବକ୍ସରେ। ଆଉ ଏଠି ତାଙ୍କ ବାସନ ରହୁଛି। ଆଉ ବାକି ରହିଲା, ବନିତା କେମିତି ସୁନ୍ଦର ସଜେଇଛନ୍ତି ତାଙ୍କ କବର୍ଡ଼ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଠି। ଆଉ ଏଇଟା ମାଇକ୍ରୋୱେଭ୍ ରଖିଛନ୍ତି ଏଠି। ଆଉ ଏଠି ସବୁବେଳେ ତାଙ୍କର ରୋଷେଇ ଘରେ ଦୀପ ଜଳେ। ଆଉ ଏଠି କେମିତି କଦଳୀ ବି ଥୁଆ ହେଇଛି। ଆୟୁଷ ସବୁ କାଢ଼ିକି ମୋତେ ଦେଖାଉଛି। ଆଉ ସୁନ୍ଦର ରୋଷେଇ ଘରେ ଦେଖନ୍ତୁ, ଆୟୁଷ ଆସିଲାଣି। ତାପରେ ଏ ରୋଷେଇ ଘର ତ ଦେଖିଲେ, ତାପରେ ମୁଁ ଦେଖେଇବି, ଆମେ ଖାଇସାରିଲା ପରେ ଆମେ ବାହାରିବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଆମେ ଯାଉଛୁ ବୋଲିକି। ଦେଖନ୍ତୁ, ଏବେ ଲଞ୍ଚ ଆୱାର ହେଲା, ଆମେ ଏବେ ଖାଇବା ପାଇଁ ଆସିଲୁ। ପୁରା ଆରାମରେ ତଳେ ବସି ଖାଉଛୁ। ଏବେ ଆମେ ଆସି ଥାନେରୁ ପହଞ୍ଚିଗଲୁ ଘରେ। ମୁଁ ଆଉ ଟିକେ ସେଠି ଭିଡ଼ିଓ କରିପାରିଲିନି ଆସିଲା ବେଳୁ, କାରଣ ଜେନିଲ ବହୁତ କାନ୍ଦିଲା, ସେ ସାନ ନାତି। ତ ମୋତେ ବି ଦୁଃଖ ଲାଗିଲା, ବନ୍ଦିତାକୁ ଛାଡ଼ିକି ଆସିଲା ବେଳକୁ ମୋତେ ଖରାପ ବି ଲାଗିଲା। ଆଉ ମୋତେ ଏତେ କଷ୍ଟ ଲାଗିଲା, ପଳେଇ ଆସିଲି। ଏଠି ରୁମ୍ରେ ବସି ଭାତ ବସେଇଲି। ଭାତ କରିସାରିକି ଏବେ କହିଲି ଯେ କହିଦିଏ ଯେ ମୁଁ ଆସି ପହଞ୍ଚିଗଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।